ନବରଙ୍ଗପୁର ଜିଲ୍ଲା ପୂଜାରୀଗୁଡ଼ା ସିଏଚ୍ସିରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏହି ଡାକ୍ତରଖାନା ଉପରେ ସ୍ଥାନୀୟ ଅଞ୍ଚଳର ବହୁ ଲୋକେ ନିର୍ଭର କରୁଛନ୍ତି। ତେବେ ଲାଞ୍ଚ ହଟହଟା ହେବାକୁ ପଡୁଛି। ପ୍ରସୂତି ମହିଳାମାନଙ୍କଠାରୁ ଚିକିତ୍ସା ପାଇଁ ଏଠାରେ କର୍ମଚାରୀମାନେ ଟଙ୍କା ମାଗୁଥିବା ଅଭିଯୋଗ ହୋଇଛି। ଏ ଦିଗରେ ତୁରନ୍ତ ପଦକ୍ଷେପ ନେବାକୁ ଦାବି ହୋଇଛି।
ସୁମନ ଜଣକୁ ଆଣିଥିଲୁ ଡେଲିଭରି କରିବା ପାଇଁ। ସେ ଏମନ ଦିଦି ମାଗିଲେ 200 ଟଙ୍କା, ଟିକେ ଲେଖାପଢ଼ି କରିଦେଲେ। 100 ଟଙ୍କା ଦେଇଥିଲୁ, ହେବ ନାହିଁ, 200 ଟଙ୍କା ଦେଲେ ହେବ, ନହେଲେ ହେବ ନାହିଁ କହିଲେ। ଔଷଧ ଫୌଷଧ କିଛି ନାହିଁ, ତାଙ୍କର ଖର୍ଚ୍ଚ ବାର୍ଚ୍ଚ ମାଗିଲେ 200 ଟଙ୍କା।
ଏଇ ଅଭିଯୋଗଟା ଆଗରୁ ବହୁତ ଥର ହେଇଛି। କେତେବେଳେ ତ କିଏ ପଇସା ନଥିଲେ ତୋର ଶାଢ଼ୀ ବନ୍ଧା ମାର କି ମୋବାଇଲ ବନ୍ଧା ମାର ବୋଲି ଏଇଟା ଆଗରୁ ଚାଲିଛି। ଏଇ ଅଭିଯୋଗ ବହୁତ ଆଗରୁ ହେଇଛି। ରାତିରେ ମଧ୍ୟ ଯେତେବେଳେ ପେସେଣ୍ଟ ଆସୁଛନ୍ତି, ଡକ୍ଟର ନଥିବେ, ଖାଲି ଏନ୍ଏମ୍ ଜଣକୁ ଏଇଠି ରହୁଛନ୍ତି। ଏନ୍ଏମ୍ ସେ ଏନ୍ଏମ୍ ମଧ୍ୟ ସଦାବେଳେ ପଇସା ମାଗିଥାଉଛନ୍ତି।
ଏ ଘଟଣାକୁ ନେଇ ପୂଜାରୀଗୁଡ଼ା ସିଏଚ୍ସିର କର୍ମଚାରୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ହେଲା ପରେ ସମସ୍ତେ ଖୁସିରେ ଯିଏ ଯେତିକି ଦଉଛନ୍ତି, ଆମେ ସେତିକି ଏକା ନଉଛୁ।
ନ ଦେବାର ଇଚ୍ଛା ହେଲେ ନ ଦେଲେ ଆମେ ତ ଜବରଦସ୍ତି କାର ପକେଟରୁ କାଢି ନେବୁ ନାହିଁ ନା। ଅଭିଯୋଗ ଆସୁଛି, ସେମାନେ ଖୁସିରେ ଖୁସିରେ ଦେଲା ପରେ ଯଦି ଅଭିଯୋଗ କରିବେ, ସେଇଟା ଆମେ କିଛି କହିପାରୁନୁ। ସେମାନେ ବି ପ୍ରୁଭ କରାନ୍ତୁ ଯେ ଆମେ ଅଭିଯୋଗ କରୁଛୁ ବୋଲି।
ଯେଉଁ ଲୋକମାନଙ୍କର ଡେଲିଭରି ହେଇଛି, ମୁଁ ପ୍ରଥମେ କହିବି ଯେ ସେମାନେ ଗୋଟେ ଲିଖିତ ଆକାରରେ ସେମାନେ ଆମ ପାଖରେ ଗୋଟେ ଅଭିଯୋଗ ଦିଅନ୍ତୁ। ଆମେ ଯଦି ଏମିତି କିଛି କରାହେଇଛି, ତ ମୁଁ ଖବର ମଧ୍ୟ ପାଇଲି, ଯଦି ଏମିତି କିଛି ଆକ୍ଚୁଆଲି ତାର ସତ୍ୟାସତ୍ୟ ଅଛି, ତାହେଲେ ଆମେ ସେ ବିଷୟରେ ନିଶ୍ଚିତ ଭାବରେ ପଦକ୍ଷେପ ନେବୁ ଏବଂ ଅଭିଯୁକ୍ତ ଯିଏ ଅଛନ୍ତି ନର୍ସ ବା ଏନ୍ଏମ୍, ତାଙ୍କ ସହିତ ଆମେ ତାଙ୍କୁ ପୁଣି ଥରେ ମିଟିଂକୁ ଡକେଇକି ଆମେ ତାଙ୍କୁ ଏ ବିଷୟରେ ପ୍ରଶ୍ନ।